ସତରେ ବିଜେପିକୁ ଡରିଯାଇଛି କି ବିଜେଡି? ରାଜ୍ୟ ସଭାପତି ମନମୋହନ ପଚାରିଲେ ପ୍ରଶ୍ନ, କାହିଁକି ବିଜେଡି ମଜବୁର? କାହିଁକି ଓଡ଼ିଶାରେ ବିଜେପିକୁ ଗାଳି ଦେଉଛ, କେନ୍ଦ୍ରରେ ସହଯୋଗ କରୁଛ? ଗଣମାଧ୍ୟମକୁ ମନମୋହନ କହିଲେ, ନବୀନଙ୍କୁ ଭେଟି ପଚାର କଣ ମଜବୁରୀ। ଅପରାଜିତା କହିଲେ, ବିଜେଡି ଭେଣ୍ଟିଲେଟରରେ ଅଛି, ବଞ୍ଚିବା ପାଇଁ ସରେଣ୍ଡର କରିଛି। ବିଜେଡି ନେତା ଭାଗୀରଥି ସେଠୀ କହିଲେ, ଆମେ ମଜବୁର ନୁହେଁ। ସତରେ କଣ ବିଜେଡି ମଜବୁର ଆଉ କମଜୋର ହୋଇଗଲାଣି? ବିଜେପିର ବିନା ଆଶ୍ରୟରେ ଆଉ ଉଠିବା କଷ୍ଟକର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଚାରିଲେ ପ୍ରଶ୍ନ, କଣ ରହିଛି ବିଜେଡିର ମଜବୁରୀ? କାହିଁକି ଆସୁଛି ବିଜେପି ସହିତ? ନବୀନ ବାବୁ କାହିଁକି ବିଜେପିକୁ ସମର୍ଥନ ଦେଉଛନ୍ତି? କଣ ତାଙ୍କ ମଜବୁରୀ ରହିଛି? ନବୀନ ବାବୁ ଏହା ଉପରେ ବିବୃତ୍ତି ଦେବେ କି ନାହିଁ ମୁଁ ଜାଣିନି, କାରଣ ତାଙ୍କ ମନ୍ତ୍ରୀଙ୍କୁ ତ ସେ 14 ବର୍ଷ ହେଲା ଭେଟି ନାହାନ୍ତି। ଆପଣଙ୍କୁ ଯଦି ନବୀନ ଭେଟିବେ ତେବେ ପଚାରନ୍ତୁ, କଣ ଆପଣଙ୍କ ମଜବୁରୀ ରହିଛି ଯେ ଆପଣ ବିଜେପିକୁ ସମର୍ଥନ କରିଚାଲିଛନ୍ତି? ଆପଣ ଦୋମୁହାଁ ନୀତି କାହିଁକି ଆପଣାଉଛନ୍ତି ବୋଲି ନବୀନଙ୍କୁ ପ୍ରଶ୍ନ କରିଛନ୍ତି ମନମୋହନ। ଓଡ଼ିଶାରେ ବିଜେପିକୁ ଗାଳି କରୁଛ, ହେଲେ କେନ୍ଦ୍ରରେ କାହିଁକି ସମର୍ଥନ କରୁଛ ବୋଲି ବିଜେପି ରାଜ୍ୟ ସଭାପତି ପ୍ରଶ୍ନ କରିଛନ୍ତି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା କହିଛନ୍ତି, ବିଜେଡି ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି, କାଲି କିଏ ଭେଣ୍ଟିଲେଟର ବାହାର କରିଦେଲେ ବିଜେଡି କୋଲାପ୍ସ କରିଯିବ। ଏହା ବିଜେଡିର ନେତାମାନେ ମଧ୍ୟ ଜାଣିଛନ୍ତି। ବଞ୍ଚିବା ପାଇଁ ବିଜେଡିକୁ ଦିଲ୍ଲୀରେ ସରେଣ୍ଡର କରିବାକୁ ପଡୁଛି।
ଏଥର 100 ଥର ଏଟା ପଚାରିଲେଣି ଆପଣ। ନବୀନ ବାବୁଙ୍କୁ ଥରେ ପଚାରନ୍ତୁ, କାହିଁକି ସମର୍ଥନ ଦେଉଛନ୍ତି, କ'ଣ ତାଙ୍କର ମଜବୁରୀ ଅଛି, କାହିଁକି? ମୁଁ ତ ଆପଣଙ୍କୁ 100 ଥର କହିଲି। ନବୀନ ବାବୁ ଆପଣଙ୍କୁ ଷ୍ଟେଟମେଣ୍ଟ ଦେବେ କି ନାହିଁ ମୁଁ ଜାଣିନି, ତାଙ୍କ ମନ୍ତ୍ରୀଙ୍କୁ ତ ଭେଟି ନାହିଁ 14 ବର୍ଷ ହେଲା, ଆପଣଙ୍କୁ ଭେଟିବେ କି ନାହିଁ ମୁଁ ଜାଣିନି। ଭେଟିକି ପଚାରନ୍ତୁ କାହିଁକି ତୁମର କ'ଣ ମଜବୁରୀ ଅଛି, ବିଜେପି କାହିଁକି ସାହାଯ୍ୟ କରୁଛ, ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି କରୁଛ? ଓଡ଼ିଶାରେ ବିଜେଡି ଗାଳି ଦେଉଛ, ସେଠି ବିଜେପି ଗାଳି ଦେଉଛ, ସେଠି ବିଜେପି ସହଯୋଗ କରୁଛ, ତୁମର ମଜବୁରୀ କ'ଣ? ତୁମେ କାହିଁକି ଭୋଟ ଦେଉଛ, ସେଠି ସମର୍ଥନ କାହିଁକି କରୁଛ, ତୁମର ଅସୁବିଧା କ'ଣ ଅଛି? ତୁମେ ନବୀନକୁ କହିବ ନା, ମୁଁ ଥୋଡ଼ି କହିବି। ତ 100 ଥର ତ 200 ଥର ପଚାରିଲେ ଗୋଟେ କଥା କହିବି। ନବୀନକୁ ଭେଟ।
ବିଜୁ ଜନତା ଦଳ ଗୋଟେ କ୍ଷେତ୍ରୀୟ ଦଳ। ବିଜୁ ଜନତା ଦଳ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। ଆଜି ନା କାଲି କିଏ ଭେଣ୍ଟିଲେଟର ବାହାର କରିଦେବ, ବିଜୁ ଜନତା ଦଳ କୋଲାପ୍ସ କରିଯିବ। ଏଇଟା ତାଙ୍କର କର୍ମୀମାନେ ବି ଏ କଥାଟା ଜାଣିଛନ୍ତି। କଥା ହେଉଛି ଯେ ଏତେ ବିରାଟ ଦଳ ଭାରତୀୟ ଜନତା ପାର୍ଟି ସହିତ ଇଏ କ୍ଷେତ୍ରୀୟ ଦଳ ଦିଲ୍ଲୀରେ ଟକ୍କର ନେଇପାରିବ ନାହିଁ। ସେଥିପାଇଁ ବହୁତ ଜାଗାରେ ସେମାନେ ସମର୍ପଣ କରିଦିଅନ୍ତି। ବା ଏ କଥାଟାକୁ ଆପଣମାନେ ଜାଣନ୍ତୁ, it's a surrender by ବି surrender.
ବିଜେଡିର ସରେଣ୍ଡର ବିଜେପି ଆଗରେ।
ସେଇଠି ଦିଲ୍ଲୀ କଥା ମୁଁ କହୁଛି, ମୁଁ ସଂସଦ କଥା କହୁଛି।
ଆଚ୍ଛା।
ସରେଣ୍ଡର, ଏ କ୍ଷେତ୍ରୀୟ ଦଳକୁ ବଞ୍ଚିବାର ଅଛି। ଜାଣିଛନ୍ତି ଯେ ତାଙ୍କର ଦୁର୍ବଳତା ସେମାନେ ଜାଣିଗଲେନି, ବର୍ତ୍ତମାନ ଜାଣିଛନ୍ତି ତାଙ୍କର ଦୁର୍ବଳତା, ସେଥିପାଇଁ ଦିଲ୍ଲୀରେ ତାଙ୍କୁ ସରେଣ୍ଡର କରିବାକୁ ପଡ଼ୁଛି।
ସେପଟେ ବିଜେଡି ନେତା ଭାଗୀରଥି ସେଠୀ କହିଲେ, ଆମେ ମଜବୁର ନୁହେଁ, ଆମର ଯେତିକି ହକ୍ ଆମେ ତାହା ପାଇବା ପାଇଁ ଲଢ଼େଇ କରୁଛୁ। ବିଜେପିର ମଜବୁରୀ ଥାଇପାରେ, ବିଜେଡି ମଜବୁର ନୁହେଁ ବୋଲି ଭାଗୀରଥି କହିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି।
ଶୁଣନ୍ତୁ, ଆମର କୌଣସି ମଜବୁର ନାହିଁ। ଯୋଉ ମନମୋହନ ସାମଲ କହୁଛନ୍ତି ଆମର କୌଣସି ମଜବୁର ନାହିଁ, ତାଙ୍କୁ ବିଚାର କର। ସିଏ ତ ମନ୍ତ୍ରୀ ଥିଲେ, କଣ ମଜବୁର ନେଇକି ସେ ଜିତିଥିଲେ, ଦିଲ୍ଲୀରେ ବସିଥିଲେ। ତେଣୁ ଆମର ବିଜେପି ସହିତ କୌଣସି ବି ନାହିଁ। ଆମର ହକ୍ ଯେତିକି ସେଣ୍ଟରରୁ ପାଇବା କଥା, ଆମେ ସେ ହକ୍ ପାଇଁ ଲଢ଼େଇ କରୁଛୁ। ଏବେ ଆପଣ ଗ୍ୟାସ ଦର ବଢ଼େଇଲେ, ତାଙ୍କର ସହିତ ଆମର କୌଣସି ସମ୍ପର୍କ ନାହିଁ। ବିଜେପିର ବରଂ ଆମ ସହିତ ତାଙ୍କର ମଜବୁରି ଥାଇପାରେ, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ଏଇ ଓଡ଼ିଶାରେ ସେମାନେ ହଇରାଣ କରୁଛନ୍ତି।
ବିଜେପି ଓ ବିଜେଡିର ତିକ୍ତ ମଧୁର ସମ୍ପର୍କ ମଧ୍ୟରେ କାହାର କଣ ମଜବୁରୀ ରହିଛି ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Odisha reporter.